Hi everyone, welcome to Easy Competitive Classes. ତ ଯେଭଳିଆ ତୁମର OPSC secretariat ASO ସିଲାବସ୍ରେ ମେନସନ୍ କରାଯାଇଛି ଗଭର୍ଣ୍ଣାନ୍ସ ଚାପ୍ଟର, ଓକେ। ତ ଅଲରେଡ଼ି ଆମେ ଲେକ୍ଚର 1 କଭର୍ ଅପ୍ କରିଦେଇଛୁ। ତ ଯେଉଁମାନେ ବି ଦେଖିନ, ତ ସେଠି ସେସବୁ ଦେଖିପାରିବ, ଓକେ। ତ କ୍ଲିୟରଲି ସେସବୁର ଗୋଟେ କନସେପ୍ଟ କୁହାଯାଇଛି, ଯାହାଦ୍ୱାରା ଆପଣମାନେ MCQ attempt କରିପାରିବ। ଆଚ୍ଛା, ସେଠି ଆମେ କଭର୍ ଅପ୍ କରିଥିଲୁ କ'ଣ? ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଅଫ୍ ଗଭର୍ଣ୍ଣାନ୍ସ, ଏଇ ଜିନିଷ କଭର୍ କରାଯାଇଥିଲା। ଗଭର୍ଣ୍ଣାନ୍ସ କ'ଣ, ତ ଯେଉଁମାନେ ବି ଜାଣିନ, ତ ଆରାମରେ ସେସବୁ ଜିନିଷ ସେଇଠୁ କ୍ଲିୟର ଅପ୍ ହେଇପାରିବ। ତ ଆଜି ଆମର ହେଉଛି ନେକ୍ସଟ ଯେଉଁ ତୁମ ଥିଲା ହେଉଛି କ'ଣ ନା ଇ ଗଭର୍ଣ୍ଣାନ୍ସ, ଓକେ, ଇ ଗଭର୍ଣ୍ଣାନ୍ସ। ତ ଇ ଗଭର୍ଣ୍ଣାନ୍ସ ଉପରେ ଆମେ ଟିକେ ଡିସ୍କସନ୍ କରିବା। ତ ଯେ ସବୁ ଏକ୍ଜାମ୍ ଓରିଏଣ୍ଟେଡ଼ ରହିବ ଫୋକସ୍, କ୍ଲିୟର। ଆଚ୍ଛା, ସେଠି ଯେତେବେଳେ ବି ମୁଁ ତୁମକୁ ଗୁଡ୍ ଗଭର୍ଣ୍ଣାନ୍ସ କଥା କହିଥିଲି, ତ ଗୁଡ୍ ଗଭର୍ଣ୍ଣାନ୍ସ, ଏଥିକାଲ ଗଭର୍ଣ୍ଣାନ୍ସ ବି ଆହୁରି ଗୋଟେ ଅଛି। ତ ସେସବୁ ଏଠି ଆମର ଦରକାର ନାହିଁ, କାରଣ ସେସବୁ IAS ରେ ପ୍ରାୟ ଏଥିକ୍ସ ଚାପ୍ଟରରେ କାମରେ ଆସେ, ଓକେ। ତ ଏଠି ଦେଖ, ତ ଆମର ହେଉଛି ଏବେ ହେଉଛି ଦରକାର ହେଉଛି କ'ଣ ନା ଇ ଗଭର୍ଣ୍ଣାନ୍ସ କ'ଣ ଜିନିଷଟା ଖାଲି ବୁଝିବା ଦରକାର। ତ ସେସବୁ ଉପରେ ଆମେ ଡିସ୍କସନ୍ କରିବା, ଓକେ। ତ without wasting time, let's start. E governance simply ତୁମେ ଯଦି କହିବ, ଦେଖିବ, ଇ ଗଭର୍ଣ୍ଣାନ୍ସ ଗୋଟେ ପାୱାରଫୁଲ୍ ଟୁଲ୍। କାହାର? ସେଇ ଯେଉଁ ଗୁଡ୍ ଗଭର୍ଣ୍ଣାନ୍ସ କଥା କହିଥିଲି, ସେଇ ଗୁଡ୍ ଗଭର୍ଣ୍ଣାନ୍ସ ଗୋଟେ ଇଏ ହେଉଛି ପାୱାରଫୁଲ୍ ଟୁଲ୍, କ୍ଲିୟର। ତ କହିବା ମାନେ ହେଉଛି ଏଠି କିଛି ନୁହେଁ, ତୁମର ହେଉଛି ସିମ୍ପଲି ଇ ଗଭର୍ଣ୍ଣାନ୍ସରେ ଇଏ ହେଉଛି ଯେମିତି ଆମେ ICT technology କହୁଛେ, ଇନଫର୍ମେସନ୍ ତୁମର ଯେଉଁ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି, ତ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ କିଭଳିଆ ଆକାରରେ ହେଉଛି ଫଙ୍କସନିଂ କରୁଛି, ହେଲା। ଗଭର୍ଣ୍ଣମେଣ୍ଟ ICT ଟେକ୍ନୋଲୋଜିକୁ ସିମ୍ପଲେଷ୍ଟ ୱେରେ ସେ ହେଉଛି ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରିବା ପାଇଁ ଆଉ ହେଉଛି ତୁମର ଆକାଉଣ୍ଟେବିଲିଟି ମେଣ୍ଟେନ୍ କରିବା ପାଇଁ। ତ ଟ୍ରାନ୍ସପରେନ୍ସି କ'ଣ, ଆକାଉଣ୍ଟେବିଲିଟି କ'ଣ, ଏସବୁ ଜିନିଷ ମୁଁ ଅଲରେଡ଼ି ଲେକ୍ଚର 1ରେ କଭର୍ ଅପ୍ କରିଦେଇଛି, ଓକେ। ତ ସେଇ ଜିନିଷଟା ଏଇଠି ହେଉଛି, ତାକୁ କୁହାଯାଇଥାଏ ଇ ଗଭର୍ଣ୍ଣାନ୍ସ ଆମର, ଓକେ। ତ କିଛି ନାହିଁ, ଯେମିତିକା କହିଲି କ'ଣ, it is an powerful tool of good governance, okay. Then କିଛି କିଛି ତ ଗୋଲ୍ ରହିଛି ଆମର ହେଉଛି ଇ ଗଭର୍ଣ୍ଣାନ୍ସର। ଆଚ୍ଛା, ଇ ଗଭର୍ଣ୍ଣାନ୍ସ କହିବା ପୂର୍ବରୁ ମୁଁ କହିଦେଉଛି, ଗୋଟେ ସିମ୍ପଲ୍ ଗୋଟେ ମାଇଣ୍ଡରେ ଓଭରଭ୍ୟୁ ରହିଯିବ। ଏମ୍ ଗଭର୍ଣ୍ଣାନ୍ସ ବି ଅଛି, ମୋବାଇଲ ଗଭର୍ଣ୍ଣାନ୍ସ, ତ ଏସବୁ ପର କଥା। ତ ଇ ଗଭର୍ଣ୍ଣାନ୍ସ ସିମ୍ପଲି ଯାହା ଦେଇଛି ସିଲାବସ୍ରେ ଦେଖ। ତ ଯେତେବେଳେ ଗୋଟେ ତୁମେ ଏଇ ୱେବସାଇଟ୍ ସବୁ ଯାଇଥିବ ପ୍ରାୟ, ଏଇ ହବ୍ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା, ଇ ଡିଷ୍ଟ୍ରିକ୍ଟ ଓଡ଼ିଶା, ଏଇ ୱେବସାଇଟ୍ ଗୋଟେ ଅଛି, ଦେଖିବ। ଏଇଠି ହେଉଛି, ଏଇଠି ଏଇ ଯେଉଁ ୱେବସାଇଟ୍ ଦେବାର ମାନେ କ'ଣ ନା ଆକ୍ଚୁଆଲି ଲୋକମାନେ ଜାଣିପାରିବେ ତାଙ୍କୁ କେଉଁ ଟାଇମ୍ ବାଉଣ୍ଡରେ କ'ଣ ସର୍ଭିସ୍ ମିଳିବ, କ୍ଲିୟର। ଆଇଦର ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ, ଆଇଦର କାଷ୍ଟ ସାର୍ଟିଫିକେଟ୍ ହେଉ, ତ କେତେ ଟାଇମ୍ ଭିତରେ ଗୋଟେ ଲିମିଟେଡ଼ ସେମାନଙ୍କୁ ମିଳିବ, ଗୋଟେ ଟ୍ରାନ୍ସପରେନ୍ସି ରହିପାରିବ, ଠିକ୍ ନା ନାହିଁ? ଆଉ ଇ ଗଭର୍ଣ୍ଣାନ୍ସଟା ଦ୍ୱାରା ଆଉ କ'ଣ ହେଉଛି ଦେଖ। ତାପରେ ଟାଇପ୍ କେତେ ଅଛି ଯେତେବେଳେ କହିବି, ମୁଁ ଏସବୁ ଆହୁରି କ୍ଲିୟରଲି କହିଦେବି, ଓକେ। ତ ଦେଖ, ଇ ଗଭର୍ଣ୍ଣାନ୍ସ ଯେତେବେଳେ ସପୋଜ ଗୋଟେ ଲୋକ ଇଏ ହେଉଛି ଇଟା ଫ୍ୟାକ୍ଟ୍ରି ଗୋଟେ ବା ଇଟା ଭାଟି ଗୋଟେ ସେ କରିବା ପାଇଁ ଚାହୁଁଛି, ତ ଲାଇସେନ୍ସ ନିହାତି ଦରକାର, ଠିକ୍ ନା ନାହିଁ? ତ ଲାଇସେନ୍ସ ଯେତେବେଳେ ଆଣିବା ପାଇଁ ଯିବ, ତ ଅଫଲାଇନ୍ ହେଲେ ତୁମର କ'ଣ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍, ଏ ଅଫିସ୍ ଯିବ ଥରେ, ସେ ଅଫିସ୍ ଯିବ, ପୁଣି ଆଉ ଗୋଟେ ଅଫିସ୍ ଯିବ, ଏଠି ପରମିସନ୍ ନେଇସାରିଲା ପରେ ପୁଣି କେଉଁଠି ରିଜେକ୍ଟ ହେବ, କେଉଁଠି ପୁଣି କରପ୍ସନ୍ ରହିବ। ତ ସିମ୍ପଲି ଏଇ ଜିନିଷ ଗୁଡ଼ାକ ସବୁ ତୁମର ରିଡ୍ୟୁସ୍ କରାଯିବ, କ୍ଲିୟର। ତ ସେଇ ପାଇଁ କୁହାଯାଏ ୱାନ୍ ସିଙ୍ଗଲ ୱିଣ୍ଡୋ ଉପରେ ତୁମର କାରବାର ହେଇଯିବ ସବୁ, କ୍ଲିୟର। ତ ଏଇ ଜିନିଷଟା ହେଉଛି ତୁମର ଇ ଗଭର୍ଣ୍ଣାନ୍ସ। ସିମ୍ପଲି ଭାଷାରେ କହିଦେଲି ଯେ ଏଇଟା ହେଉଛି ତୁମର। ତ ଗୋଲ୍ କିଛି କିଛି ରହିଛି, ଯେମିତିକା ବେଟର୍ ସର୍ଭିସ୍ ଦେବ। ତ ଏଇଠି ଦେଖେଇ ଦେଉଛି, ଦେଖ ଗୋଲ୍ କିଭଳିଆ କ'ଣ ଅଛି। ହଁ, ଏଇଠି ଦେଖ, ଫାର୍ଷ୍ଟ ସେଣ୍ଟେନ୍ସ କ'ଣ ଲେଖା ହେଇଛି ନା better delivery of government service to citizen. ତ ଲୋକମାନଙ୍କୁ ହେଉଛି ଗୋଟେ ଆମେ ହେଉଛି କ'ଣ କରିବା ନା ହେଉଛି ଗୋଟେ ବେଟର୍ ସର୍ଭିସ୍ ସେ ପ୍ରୋଭାଇଡ଼ କରିବ, କ୍ଲିୟର। ତ ସେଇ କଥା ଯେ ସର୍ଭିସ୍ ଡେଲିଭରି କିଭଳି ଆକାରରେ ହେଇପାରିବ ଏବଂ ଇମ୍ପ୍ରୁଭଡ ତୁମର ହେଉଛି କ'ଣ ରହିଛି ନା ଇମ୍ପ୍ରୁଭ ଇଣ୍ଟରାକ୍ସନ୍ ୱିଥ୍ ହେଉଛି ବିଜନେସ୍ ଆଣ୍ଡ ଇଣ୍ଡଷ୍ଟ୍ରି। ଯେତେବେଳେ କହିବି ମୁଁ type of B2B, B2C ଯାହା ଯାହା ଅଛି ତୁମର, ତ ସେତେବେଳେ ଆହୁରି ଏସବୁ ଜିନିଷ କ୍ଲିୟର କରିଦେବି, ଓକେ। ଏଣ୍ଡ ହେଉଛି ତୁମର ହେଉଛି ସିଟିଜେନ୍ ଏମ୍ପାୱାରମେଣ୍ଟ ଥ୍ରୋ ହେଉଛି ଆସେସ୍ ଇନଫର୍ମେସନ୍। ତୁମେ ଇନଫର୍ମେସନ୍ ଯେଉଁ ଦରକାର, ଯେମିତି କହିଲି ଇ ଡିଷ୍ଟ୍ରିକ୍ଟ, ତୁମେ ହେଉଛି ଓଡ଼ିଶା ୱେବସାଇଟ୍କୁ ଯିବ ମାନେ ସେଠି ହେଉଛି ଆରାମରେ ତୁମେ ଜାଣିପାରିବ ହେଉଛି କେତେ ସମୟ ଭିତରେ କେଉଁଠି ଯଦି ବି କିଛି ଆପ୍ଲାଏ କରିଥିବ, ତୁମେ ଜାଣିପାରିବ କେତେ ଦିନ ଭିତରେ କେଉଁ ଜାଗାରେ ଅସୁବିଧା ରହୁଛି। ତ ଟ୍ରାନ୍ସପରେନ୍ସି ଲୋକମାନଙ୍କ ଆଗରେ ହେଉଛି ଏଇ ଜିନିଷ ସବୁ ରଖିଦିଆଗଲା, କ୍ଲିୟର। ତ that is ତ ଏଇସବୁ ଜିନିଷ ଯେମିତି ଭୂମି ପୋର୍ଟାଲ ଗୋଟେ କର୍ଣ୍ଣାଟକର ହେଇଥିଲା ଯେତେବେଳେ, ତୁମେ ଜାଣିଥିବ ବହୁତ ସେଠି ହେଉଛି ତୁମର ଲ୍ୟାଣ୍ଡ ରେକର୍ଡ଼ ହେଉଛି ସବୁ ମେଣ୍ଟେନ୍ କରାହେଇଥିଲା। ଭୂମି ପୋର୍ଟାଲ ତୁମର କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ କରିଥିଲା। ତ ଏଇସବୁ ବିଭିନ୍ନ ପ୍ରକାର ଜିନିଷ ରହିଛି, ହେଲା। ତ ଏମ୍ପାୱାରିଂ କରିଥାଏ ପିପୁଲକୁ through information, that is improve କରିଥାଏ ହେଉଛି ଏଫିସିଏନ୍ସି ଗଭର୍ଣ୍ଣମେଣ୍ଟର କିମ୍ବା ଗଭର୍ଣ୍ଣମେଣ୍ଟ ମ୍ୟାନେଜମେଣ୍ଟରେ କିଭଳିଆ ଉପରେ ଇମ୍ପ୍ରୁଭ୍ ହେଇପାରିବ, ଏଫିସିଏନ୍ସି ହେଇପାରିବ, ତ ସେ ପ୍ରତି ମଧ୍ୟ ଧ୍ୟାନ ଦେଇଥାଏ। ସେଇପାଇଁ ଇଏ ହେଉଛି ତୁମର exactly powerful tool of good governance, clear. ତ ସେଇ ସବୁ ଜିନିଷ ତ ଅଲରେଡ଼ି ଲେକ୍ଚର 1ରେ ସେସବୁ କଭର୍ ଅପ୍ କରିଦେଇଛେ। ତ ଏଇଠି ଖାଲି ଟିକେ ହାଲକା କହୁଛି, ଯାହାଦ୍ୱାରା ଏଲିମିନେସନ୍ କରିପାରିବ ହେଉଛି ଦେଖିଲେ ମାନେ। ଆଉ ଡାଇରେକ୍ଟ ବି ଥିବ ତୁମର ହେଉଛି MCQ ଉପରେ ବି ଏଇସବୁ ଟର୍ମ ଉପରେ ଥିଲେ ବି ଚିହ୍ନା ଚିହ୍ନା ଲାଗିବ, ହେଲା, ପ୍ରୋବ୍ଲେମ୍ସ କିଛି ସବୁ ହେବନି, ହେଲା। ନେକ୍ସଟ ଦେଖିବା, ଆଉ ଗୋଟେ କଥା କହିଦେଉଛି।
ଦେନ୍ ଟାଇପ୍, ଓକେ। ତ ଟାଇପ୍ ହେଉଛି କେତେ ପ୍ରକାର ରହିଛି ଦେଖ। ଇ ଗଭର୍ଣ୍ଣାନ୍ସ ଯଦି ଦେଖିବ ତ ମେନଲି ଚାରି ପ୍ରକାର ତୁମର ହେଉଛି G to C and G to G and ହେଉଛି G to B, G to E, okay। ତ ଗଭର୍ଣ୍ଣମେଣ୍ଟରୁ ହେଉଛି ତୁମର ହେଉଛି କେଉଁମାନଙ୍କ ପାଖକୁ? ସିଟିଜେନ୍ ପାଖକୁ, G to C। And ହେଉଛି ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ହେଉଛି ତୁମର ହେଉଛି G to G and ହେଉଛି ଗଭର୍ଣ୍ଣମେଣ୍ଟ ଟୁ ବିଜନେସ୍ ହେଉଛି G to B and ହେଉଛି ଗଭର୍ଣ୍ଣମେଣ୍ଟ ଟୁ ଏମ୍ପ୍ଲୟି ମାନଙ୍କ କେମିତିକା ଦରକାର, ତ ସେସବୁ ଉପରେ G to E। ଏଇ ହେଉଛି ତୁମର ହେଉଛି ଚାରିଟା ହେଉଛି ଡିଭାଇଡ଼ କରାହେଇଛି ତ ଟାଇପ୍। ଆଚ୍ଛା, ଯଦି ବି ତୁମେ ହିଷ୍ଟ୍ରିକାଲ ଯଦି ବି ମୁଁ ଯଦି କହିବି ଏଇ ଯେ ଇ ଗଭର୍ଣ୍ଣାନ୍ସଟା କେମିତିକା ଆସିଲା, ତ ହିଷ୍ଟ୍ରି ବି ବ୍ୟାକଗ୍ରାଉଣ୍ଡ ବି ବହୁତ କଥା ଅଛି, ସେସବୁ ଦରକାର ନାହିଁ, ତଥାପି କହିଦେଉଛି। ଦେଖ, ତୁମର ଜାଣିଥିବ ହେଉଛି ସମସ୍ତେ ଡିପାର୍ଟମେଣ୍ଟ ଅଫ୍ ତୁମର ହେଉଛି ରହିଛି କ'ଣ ଇଲେକ୍ଟ୍ରୋନିକ୍ସ ଯେଉଁ, ଓକେ, ଇଲେକ୍ଟ୍ରୋନିକ୍ସ, MIT ଯେଉଁ କହୁଛେ, ହେଲା। ତ ଡିପାର୍ଟମେଣ୍ଟ ଅଫ୍ ଇଲେକ୍ଟ୍ରୋନିକ୍ସ ଯେଟା 1970ରେ ତୁମ 1970 ପାଖାପାଖି, ତ ପରେ ପରେ ଯେତେବେଳେ ହେଉଛି ସେ NIC ଯେ ତୁମର ଆସିଥିଲା, NIC, NIC କହିଲେ କ'ଣ ନା ନ୍ୟାସନାଲ୍ ଇନଫର୍ମେଟିକ୍ ଯେଉଁ ସେଣ୍ଟର, 1977ରେ ସେ ଆସିଥିଲା, ଏଷ୍ଟାବ୍ଲିଶ ହେଇଥିଲା, ଓକେ। ତ that is ଇ ଗଭର୍ଣ୍ଣାନ୍ସକୁ କେମିତିକା ଆମେ ବୁଷ୍ଟ କରିପାରିବା, ତ ସେଇ ଜାଗାରେ ଏଇଟା ଫାର୍ଷ୍ଟ ଷ୍ଟେପ୍ ତୁମର ହେଉଛି ବିଭିନ୍ନ ପ୍ରକାର ନିଆହେଇଥିଲା। ଆହୁରି ବି ବିଭିନ୍ନ ପ୍ରକାର ତୁମର ଟାସ୍କ ଫୋର୍ସ, ନ୍ୟାସନାଲ୍ ଯେଉଁ ଟାସ୍କ ଫୋର୍ସ ମଧ୍ୟ ସବୁ ଗଠନ କରାହେଇଛି ତୁମର ଏଇ ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜି ଆଉ ସଫ୍ଟୱେୟାର ଡେଭଲପମେଣ୍ଟ ଏଇ ପାଇଁ। ତ ବିଭିନ୍ନ ପ୍ରକାର ପରେ ପରେ ଷ୍ଟେପ୍ ରହିଛି, ତ ସେସବୁ ଏଠି ଆମର କିଛି ଦରକାର ନାହିଁ। ଡିଜିଟାଲ ଇଣ୍ଡିଆ କ'ଣ କହୁଛ ତୁମେ actually? Digital India, that is e governance, clear? ତ ଏବେ ଦେଖ, G to ତୁମର ଏଇଠି କ'ଣ ଲେଖା ହେଇଛି? G to C କଥା କୁହାହେଇଛି ଫାର୍ଷ୍ଟ, ଓକେ। ଆଚ୍ଛା, G to C ହେଲେ ଲାଭ ଆମର ଆକ୍ଚୁଆଲି କ'ଣ ହେଉଛି ତୁମେ ବୁଝ ଆଗ। ଗଭର୍ଣ୍ଣମେଣ୍ଟ ଟୁ ସିଟିଜେନ୍ ଯେଉଁ ଆମର ଯାହା ବି ରହୁଛି, ତ ଏଇଠି ଯେମିତିକା ମୁଁ କ'ଣ କହିଲି ନା ହେଉଛି ଯେ ତୁମ କମ୍ପ୍ୟୁଟରାଇଜେସନ୍ କରିଦିଆ ହେଇଥିଲା ଲ୍ୟାଣ୍ଡ ରେକର୍ଡ଼ କେଉଁଟା କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଯେଉଁ କରିଥିଲା ତୁମର ଭୂମି ପ୍ରୋଜେକ୍ଟ ଥ୍ରୋରେ। ସୋ ସେଠି ବି ସେମିତି ଅନଲାଇନ୍ ଡେଲିଭରି ଅଫ୍ ହେଉଛି ଲ୍ୟାଣ୍ଡ ରେକର୍ଡ଼କୁ କରାହେଇଥିଲା ସବୁ। ଏଇସବୁ ଜିନିଷ ସବୁ ପ୍ରାୟ ହେଇଥିଲା। ଆଧାର ଯେଉଁ କହୁଛ ତୁମର ଆଧାର କାର୍ଡ଼, ଆଧାର ଏଠି କ'ଣ ଆଧାର ଯେତେବେଳେ ଆମ ଡାଇରେକ୍ଟ DBT, DBT କହିଲେ କ'ଣ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ କରିବା ପାଇଁ ଦରକାର ହେଲେ ତ ଆଧାରରେ ହେଉଛି ଆମେ ସବୁ ଡାଇରେକ୍ଟ କରିପାରିଥାଉ। ଡିଜି ଲକର୍ ଶୁଣିଥିବ, ଡିଜି ଲକର୍, ହଁ, ଡିଜି ଲକର୍, ହଁ, ଡିଜି ଲକର୍, ଓକେ। ଡିଜି ଲକର୍ ଏଇଟା କ'ଣ ସବୁ ତୁମର ହେଉଛି ଯେତେ ବି ଡକୁମେଣ୍ଟ ଥିବ ୱାନ୍ ଟାଇପ୍ ତାକୁ ହେଉଛି ତୁମେ କ'ଣ କରିବ, ଏଇ ଡକୁମେଣ୍ଟରେ କନଭର୍ଟ କରିପାରିବ, ପର୍ସନାଲ୍ ଡକୁମେଣ୍ଟ ସବୁ। ତ ସେଇଟା ଗଭର୍ଣ୍ଣମେଣ୍ଟ ସର୍ଭରରେ ତୁମେ ସବୁ କରିପାରିବ। ତ that is ଇ ଗଭର୍ଣ୍ଣାନ୍ସକୁ ବୁଷ୍ଟ କରାହେଉଛି ସେଇଟା। ତ ଆଭାକର ସେତୁ ଏଇଭଳିଆ ବିଭିନ୍ନ ଷ୍ଟେପ୍ ନେଇଛି, ଯେମିତି ଇନକମ୍ ଟ୍ୟାକ୍ସ, ହଁ, ଏଇଟା ଗୋଟେ କହିଦେଉଛି ବଢ଼ିଆ କଥା। ଇନକମ୍ ଟ୍ୟାକ୍ସ ତୁମ ଡିପାର୍ଟମେଣ୍ଟ ଜାଣିଥିବ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ସେ ବି ଗୋଟେ ବହୁତ ବଢ଼ିଆ ଷ୍ଟେପ୍ ନେଇଥିଲେ, କ'ଣ ନା ହେଉଛି ତୁମର ଆଭାକର ସେତୁ ବୋଲି, ବୁଝି ହେଉଛି। ତ ଏଠି ସେ ହେଉଛି ଟ୍ୟାକ୍ସ ପେୟର ମାନେ ହେଉଛି ଡାଇରେକ୍ଟଲି ଯେମିତି ମାନେ ଲୋକମାନେ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ, ଟ୍ୟାକ୍ସ ପେୟର ସହିତ କମ୍ୟୁନିକେଟ୍ କରିପାରିବେ ଡାଇରେକ୍ଟଲି, ତ ଟ୍ରାନ୍ସପରେନ୍ସି ମେଣ୍ଟେନ୍ ହେବ, that is ଠିକ୍ ନା ନାହିଁ? ତ ଜାଣିପାରିବେ ଇନଫର୍ମେସନ୍, ମଲ୍ଟିପୁଲ୍ ଇନଫର୍ମେସନ୍କୁ ସେମାନେ କେତେ କ'ଣ ରହୁଛି କ'ଣ ନାହିଁ ଟ୍ୟାକ୍ସ ପେମେଣ୍ଟ ଉପରେ, ତ ଡାଇରେକ୍ଟଲି ସେ ସବୁ ଜିନିଷ ହେଇପାରିବ, ହେଲା। ତ ଇଏ ପୂର୍ବରୁ ବିଭିନ୍ନ ପ୍ରକାର ଷ୍ଟେପ୍ ନିଆହେଇଛି ଗଭର୍ଣ୍ଣମେଣ୍ଟ ଟୁ ସିଟିଜେନ୍ ପାଇଁ ହିଁ। ତ ଇ ଗଭର୍ଣ୍ଣାନ୍ସଟା ହେଉଛି ବହୁତ। ଆଉ ମାଇ ଭିଜିଟ୍ ତୁମେ ଇନିସିଏଟିଭ୍ ଦେଖିଥିବ ଗଭର୍ଣ୍ଣମେଣ୍ଟର ମାଇ ଭିଜିଟ୍, ଏଇଠି ଲେଖିଦେଉଛି ମାଇ ଭିଜିଟ୍ ଯେଉଁ ଇନିସିଏଟିଭ୍ ନିଆହେଇଥିଲା। ତ ଏଠି ବି କ'ଣ ଏଇସବୁ ବୁଷ୍ଟ କରାହେଉଛି ତୁମର ହେଉଛି G to C, ମାନେ ଗଭର୍ଣ୍ଣମେଣ୍ଟରୁ ହେଉଛି ସର୍ଭିସ୍ ଡେଲିଭରି ହେଉଛି ତୁମର କେଉଁମାନଙ୍କ ସିଟିଜେନ୍ ମାନଙ୍କ ପାଇଁ, ଟ୍ରାନ୍ସପରେନ୍ସି, ଆକାଉଣ୍ଟିବିଲିଟି ଏଇସବୁ ଜିନିଷ ମେଣ୍ଟେନ୍ କରାହେଉଛି ଆଖି ଆଗରେ, ଓକେ। ଆଉ ଯେଉଁ G to B କଥା କହିଲି, G to ବିରେ ସେଠୁ କ'ଣ ସିମିଲାର, ଏଠି କିଛି ନୁହେଁ ତୁମର ହେଉଛି। ଦେଖ, G to ଜିରେ କହିଲେ ହେଉଛି ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ, ସେଠି ହେଲେ ଗଭର୍ଣ୍ଣମେଣ୍ଟ ଟୁ ସିଟିଜେନ୍ ଥିଲା, ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ। ତ ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ହେଲେ କ'ଣ ହେବ ମୋତେ ଗୋଟେ କଥା କୁହନା। ଯେତେବେଳେ ଜାଣିଥିବ ସେଣ୍ଟର ଧରାଯାଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଏସବୁ ଜିନିଷ ଜାଣିଛ। ତ central government, state government, zonal council ପଲିଟିରେ ପଢ଼ିଥିବ, ଜୋନାଲ କାଉନସିଲ୍, ନୀତି ଆୟୋଗ, ଏସବୁ କ'ଣ ଏଇ ଜିନିଷ ତ କାମ ହେଉଛି ନା। ତ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ଯେମିତି ଗୋଟେ କାମ ନ ରହୁ, ରେଡ୍ ଟେପିଜିମ୍ ନହେଲେ ତ ଆସିଯିବ, ଠିକ୍ ନା? ରେଡ୍ ଟେପିଜିମ୍ କହିଲେ କ'ଣ ଗୋଟେ ଫାଇଲ୍ ଡିଲେ ହେଇ ହେଇ ଚାଲିବ। ତ ୱାନ୍ ଟାଇପ୍ ଅଫ୍ ପରମିସନ୍ ଯେମିତିକା ଏଫିସିଏନ୍ସି ମ୍ୟାନର୍ ହେବା ଦରକାର, ଇନକ୍ରିଜ୍ ହେବା ଦରକାର, ପରଫର୍ମାନ୍ସଟା ଇନକ୍ରିଜ୍ ହେବ ତେବେ ଯାଇକି, ଠିକ୍ ନା ନାହିଁ? ତ ଗଭର୍ଣ୍ଣମେଣ୍ଟ ଭିତରେ ବି ଚେଞ୍ଜେସ୍ ସେଇ ଜିନିଷ ସବୁ ତୁମର ଆସିବା ଦରକାର, ତେବେ ଯାଇ ତୁମର ହେଉଛି ଇ ଗଭର୍ଣ୍ଣାନ୍ସ ହେଲେ ସେଇ ଜିନିଷଟା ସ୍ପିଡ଼ ହେଇଥାଏ ପ୍ରୋସେସଟା। ତ this model ହେଉଛି ରେଫର୍ସ ଟୁ the କ'ଣ ନା ସର୍ଭିସ୍ which ଆର୍ ହେଉଛି shared between the government and the information that need to be shared between various government agency, department wise ହେବ and ହେଉଛି ତୁମର ହେଉଛି କ'ଣ organisation. This type of service or information are କିଭଳିଆ ହେବ ନା ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ ଏକ୍ସଚେଞ୍ଜ ହେଇପାରିବ, ଇନକ୍ଲୁଡ଼ିଂ ତୁମର ଏଇସବୁ ବିଭିନ୍ନ ପ୍ରକାର ସିମ୍ପଲ୍ କଥା। ଯେମିତିକା ମୁଁ କହିଲି ଗୋଟେ ଏଇନା ଯଦି ଗଭର୍ଣ୍ଣମେଣ୍ଟର କିଛି ଗୋଟେ ପ୍ରୋଜେକ୍ଟ, ଡ୍ୟାମ୍ ପ୍ରୋଜେକ୍ଟ ଗୋଟେ ସପୋଜ ତୁମେ ଧର ଡ୍ୟାମ୍ ପ୍ରୋଜେକ୍ଟ ଗୋଟେ ଆସିଲା, ତ ଏଇଠି ଦୁଇଟା ଯଦି ଗଭର୍ଣ୍ଣମେଣ୍ଟ ଭିତରେ ଯଦି କୋପରେସନ୍ ନ ରହିବ ତାହେଲେ ସେଠି PPP ତୁମର କେମିତିକା ହେଇପାରିବ କହୁନ? ତ that is ସେଇ ଜିନିଷ ସବୁ ତୁମର କରିବା ପାଇଁ ଏଇଟା ହେଉଛି ତୁମର ଗଭର୍ଣ୍ଣମେଣ୍ଟ, ତୁମର ହେଉଛି ଗଭର୍ଣ୍ଣମେଣ୍ଟ ହେଉଛି ଇ ଗଭର୍ଣ୍ଣାନ୍ସରେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଓକେ। ଦେନ୍ ଆସିଲା ତୁମର ହେଉଛି G to B business.
ବିଜନେସମ୍ୟାନ୍। ଆଚ୍ଛା, ଆଉ ଗୋଟେ କଥା, G to ଜିରେ ଯେଉଁ ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ କଥା କହିଲେ, ଶୁଣିଥିବ ଯେଉଁ ଇ ସଂସଦ, ଇ ବିଧାନ, that is ଆମର ତୁମ ଯେଉଁ ମିନିଷ୍ଟ୍ରି ଅଫ୍ ପାର୍ଲାମେଣ୍ଟାରୀ ଆଫେୟାର ଯେଉଁ କହୁଛ, ତ ଗୋ ଗ୍ରୀନ୍ ଇନିସିଏଟିଭ୍ ଗୋଟେ ବି ତୁମେ ଶୁଣିଥିବ, ଗୋ ଗ୍ରୀନ୍ ଇନିସିଏଟିଭ୍। ତ ଏସବୁ ଜିନିଷ କ'ଣ ପାଇଁ? That is government to government ଭିତରେ ଏସବୁ ଜିନିଷ ତୁମର ରହିଥାଏ ସବୁବେଳେ। କ୍ଲିୟର? ତ I Hope ଏସବୁ କ୍ଲିୟର ହେଉଥିବ। ନେକ୍ସଟ ଦେଖିବା G to B। ଯଦି ଦେଖିବା, ସିମ୍ପଲ୍ ଭାଷାରେ କହିଲେ, ମୁଁ କହିଲି ଏ ଲୋକଟା ହେଉଛି ସେ ଗୋଟେ ହେଉଛି ଇଟା ଭାଟି ହେଉଛି ଏଷ୍ଟାବ୍ଲିଶ୍ କରିବା ପାଇଁ ଚାହୁଁଛି। ତ କ'ଣ କହିଲି ଯେ ଲାଇସେନ୍ସ ନେବା ପାଇଁ ସେ ହେଉଛି ଏ ଅଫିସ୍ ଯିବ ଥରେ, ଆଉ ଗୋଟେ ଅଫିସ୍ ଥରେ ଯିବ, ସେଠି କିଛି ଦେବ ପଇସା, ଆଉ ଗୋଟେ ଅଫିସରେ କିଛି ପଇସା ଦେବ, ଏଇଭଳିଆ ବାରମ୍ବାର ତାର ହେଉଛି ପ୍ୟାକେଟ୍ରୁ ଯିବ, ଠିକ୍ ନା ନାହିଁ? ତ ୱାନ୍ ଟାଇମ୍ ଯେତେବେଳେ ଆମେ କରିଦେବା, ତାକୁ କ'ଣ ହେବ? ରିଡ୍ୟୁସ୍ କରିଯିବ। ତ that is payment of all kind of bill and ହେଉଛି ପେନାଲ୍ଟି, ଏଇ ଜିନିଷ କ'ଣ ରିଡ୍ୟୁସ୍ ହେଇଯିବ। Rejection, approval, collection of taxes, ତ ଏଇ ଜିନିଷ ସବୁ ବେନିଫିଟ୍ ରହିପାରିବ। କ୍ଲିୟର? ତ ଗଭର୍ଣ୍ଣମେଣ୍ଟ ହେଉଛି ତୁମର ହେଉଛି ବିଜନେସ୍ ହେଉ, ତେବେ ଯାଇକରି ତ ଆମେ ହେଉଛି ଅନଲାଇନ୍ ଲାଇସେନ୍ସିଂ ହେଉ, ତୁମେ ଶୁଣିଥିବ, ଅନଲାଇନ୍ ମିଟିଂ ହେଉ କିମ୍ବା ରେଭିନ୍ୟୁ ଟ୍ୟାକ୍ସ କଲେକ୍ଟ, ଏଇସବୁରେ ହେଉଛି ତ ପ୍ରମୋଟ ଇନଭେଷ୍ଟମେଣ୍ଟ କେତେବେଳେ ନହେଲେ ହେଇପାରିବ। ଏଇ ଜିନିଷକୁ ଯଦି ଆମେ ଦେବା, ତାହେଲେ ଆମ କେବେ ଇଜ୍ ଅଫ୍ ଡୁଇଙ୍ଗ ବିଜନେସ୍ରେ, ମାନେ ୱାନ୍ ଟାଇପ୍ ଅଫ୍ କ'ଣ, ଇଜ୍ ଅଫ୍ ଡୁଇଙ୍ଗ ବିଜନେସ୍ରେ କେବେ ବି ଆମର ଗ୍ରୋଥ୍ ହେଇପାରିବନି, ଠିକ୍ ନା ନାହିଁ? ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଯାହା ବି ରହୁଛି, ତୁମ ଟ୍ରେଡ୍ ହଉ, ଟୁରିଜିମ୍ ହଉ, ଏଇ ସେକ୍ଟର କେତେବେଳେ ପ୍ରମୋଟ୍ କରିହେବ? That is G to ହେଉଛି ବିକୁ ଯେତେବେଳେ ଆମେ ହେଉଛି ମୋର୍ ଏଫିସିଏନ୍ସି ଆମର ହେଇପାରିବ, ତ ସେତେବେଳେ ଏସବୁ ଜିନିଷ ହେଇପାରିବ। That is ଇ ଗଭର୍ଣ୍ଣାନ୍ସର ଗୋଟେ ପାର୍ଟ। କ୍ଲିୟର? ତ I Hope ଏତେ ଭିତରେ କ୍ୱେଶ୍ଚନ୍ କରିବନି। ତ I Hope ଯେତିକି ଯଦି ବି କ୍ୱେଶ୍ଚନ୍ ଆସେ, ଏଇ ବେସିସ୍ରେ ଏଲିମିନେସନ୍ କରିପାରିବ। କ୍ଲିୟର? ତ ଏଇସବୁ ଜିନିଷ ଖାଲି ହାଲକା ହେଉଛି ମାଇଣ୍ଡ ରହିବା ଦରକାର। ଯେମିତି ଇ ମାର୍କେଟ କହିଲି, ଆଉ ଗୋଟେ ବି କଥା କହିଦେଉଛି, ଦେଖ, ଇ ପ୍ରୋକ୍ୟୁରମେଣ୍ଟ ପ୍ରୋଜେକ୍ଟ ଯେଉଁ ତୁମେ ଶୁଣିଥିବ, ଇଏ ବି କ'ଣ ଏଇସବୁ ଜିନିଷ ପାଇଁ ଏଇଟା ସବୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା। ଇଏ 2003ରେ ତୁମର ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା ଏଇ ଜିନିଷ। ତ that is ତ କଟ୍ କରାଯିବ ସବୁ ଯାହା ପ୍ରୋସେସ୍ ରେଡ୍ ଟେପିଜିମ୍ ରହୁଛି, କଷ୍ଟ ସେଭିଂ ରହିବ, ପୁଣି ପଇସା ପତ୍ର ବି କମିଯିବ, ସବଷ୍ଟାନ୍ସିଆଲ ରିଡକ୍ସନ୍ ରହିବ ଏସବୁ ଜିନିଷ ଉପରେ। ଓକେ, ତ that is ଓଭରାଲି ତୁମର ହେଉଛି ବିଡ଼ିଂ, ଯେଉଁ ତୁମର ବିଡ଼ିଂ ପ୍ରୋସେସ୍ କହୁଛ ଯେଉଁ, ତ ସେସବୁ ବି ତୁମର ଏଠି କମିଥାଏ। ଓକେ, ଆଉ ଗୋଟେ ହେଉଛି ଲାଷ୍ଟ କ'ଣ ରହିଥିଲା? G to E, government to employee. Okay, ତ ଏଠି ହେଉଛି କ'ଣ ହେଉଛି? ସିମ୍ପଲି ଗଭର୍ଣ୍ଣମେଣ୍ଟ ହେଉଛି କେମିତି ରେଗୁଲାର ବେସିସ୍ରେ ନିଜର ଏମ୍ପ୍ଲୟି ସହିତ ହେଉଛି ଇଣ୍ଟରାକ୍ଟ କରିପାରିବ। କ୍ଲିୟର? ଇଣ୍ଟରାକ୍ଟ ନ କଲେ କେମିତି ଗୋଟେ ଅର୍ଗାନାଇଜେସନ୍ ହେବ? ତ ସିମ୍ପଲ୍ କଥା, ଗଭର୍ଣ୍ଣମେଣ୍ଟ ହେଉଛି ସପୋଜ ଚାହିଁଲା ରେଲୱେ ଏମ୍ପ୍ଲୟିମାନଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ। ତ that is ତ ମେଜର ହେଉଛି ଇ ଗଭର୍ଣ୍ଣାନ୍ସ ହେଉଛି, ତୁମେ ଯଦି ଦେଖିବ ଏଇଠି ତୁମେ ଶୁଣିଥିବ ତୁମର ଯେଉଁ CARD କଥା, ଏସବୁ ବେଶ ଜିନିଷ ହେଲା। ତ CARD ଯେଉଁ କମ୍ପ୍ୟୁଟର ଏଡେଡ଼ ହେଉଛି ଆଡମିନିଷ୍ଟ୍ରେସନ୍ ଅଫ୍ ରେଜିଷ୍ଟ୍ରେସନ୍ ଡିପାର୍ଟମେଣ୍ଟ, ଏସବୁ କ'ଣ ଏଇଆ ଜିନିଷ? ତ ଏଠି ହେଉଛି ତୁମ ସବୁବେଳେ ଏଇଠି ହେଉଛି ଟାଇମ୍ କେମିତି ବଞ୍ଚିବ, କ୍ୱାଲିଟି କେମିତି ପ୍ରିପେୟାର ହେଇପାରିବ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଗୋଟେ, ସପୋଜ ଏମ୍ପ୍ଲୟି ଗୋଟେ, ସେ ଜଣେ ଚାହିଁବ ମୋର EPF ଆକାଉଣ୍ଟରେ କେତେ କ'ଣ ଅଛି EPF, ତ ସେ ଆରାମରେ ଦେଖିପାରିବ, ଆଭେଲେବୁଲ୍ ହେଇପାରିବା ଦରକାର ତା ସହିତ, ଠିକ୍ ନା ନାହିଁ? ତ that is clearly ଗଭର୍ଣ୍ଣମେଣ୍ଟର ଇଣ୍ଟରାକ୍ସନ୍ ରହିବା ଦରକାର ଏବଂ ଗଭର୍ଣ୍ଣମେଣ୍ଟ ପ୍ରତି ହେଉଛି ତାଙ୍କର ହେଉଛି ବିଭିନ୍ନ ପ୍ରକାର, ତେବେ ଯାଇକିନା ଗୋଟେ ଫେଥ୍ ରହିବ ନା। ତ ଏଇ ଗଭର୍ଣ୍ଣାନ୍ସ ସେଇ ଜିନିଷଟା ହିଁ ତୁମର କରିଥାଏ। କ୍ଲିୟର? ତୁମର ମୋହିତ ଶକ୍ତି ଯେଉଁ ଗୁଜୁରାଟ ଗଭର୍ଣ୍ଣମେଣ୍ଟ ବି କରିଥିଲେ, ତ ଏଇ ସ୍କିମ୍ ଅଣ୍ଡରରେ ସବୁ ତୁମର ବିଭିନ୍ନ ପ୍ରକାର ଏଷ୍ଟାବ୍ଲିଶ ହୋଇଥାଏ। ତ that is all kind of ଲେଖା ହେଇଛି ବି, ଦେଖ କ'ଣ କ'ଣ ଲେଖା ହେଇଛି ନା all kind of data submission, employee can file complaint, dissatisfaction, rule regulation, information, ଏଇସବୁ ଜିନିଷ ଉପରେ ସେ ହେଉଛି କେତେ ଷ୍ଟ୍ରେନ୍ଥେନ୍ ହେଇପାରିବ, ରିଲେସନସିପ୍ ଗୋଟେ ବିଲ୍ଡିଂ ହେଇପାରିବ, ଯାହାଦ୍ୱାରା ଟିମ୍ ୱାର୍କ ମଧ୍ୟ ସୁବିଧା ରହିବ। ଓକେ, ଆଚ୍ଛା, ଯଦି ବି ସେ ପଚାରେ, ଏତେ ଭିତରକୁ କ୍ୱେଶ୍ଚନ୍ ଆସିବନି, ଯଦି ବି ଚ୍ୟାଲେଞ୍ଜେସ୍ ଫ୍ୟାଲେଞ୍ଜେସ୍ ଅଛି, ଓକେ, ତ ଯଦି ପଚାରେ ମେଜର ଇସ୍ୟୁ ୱିଥ୍ ହେଉଛି ରିଗାର୍ଡ଼ ହେଉଛି ଇ ଗଭର୍ଣ୍ଣାନ୍ସ ଇନ୍ ଇଣ୍ଡିଆ, ଏଇଭଳିଆ ଯଦି କିଛି ଏଇ ଚାରିଟା ଭିତରେ ଅପସନ୍ ଅଛି, ତୁମେ କ୍ଲିକ୍ କର। ତ ଏସବୁ ତ ଆସିବନି। ଇନ୍ କେସ୍ ତୁମ ଯଦି ବି ଦେଖ, ତ ଜାଣିଥାଅ ହେଉଛି ଫଣ୍ଡିଂ କେମିତିକା, ତୁମ ଫଣ୍ଡିଂ ସବୁବେଳେ ତୁମେ ଜାଣିଥିବ ଆମର ହେଉଛି ଇସ୍ୟୁ ରହିଥାଏ ଇ ଗଭର୍ଣ୍ଣାନ୍ସ ଇନିସିଏଟିଭ୍ ପାଇଁ ସବୁବେଳେ, ଏଇଟା ଫ୍ୟାକ୍ଟ। ଗୋଟେ ଫଣ୍ଡିଂ ତୁମର ଇସ୍ୟୁ ରହିଥିବ କିମ୍ବା ତୁମ ମ୍ୟାନେଜମେଣ୍ଟ ଚେଞ୍ଜ କିଭଳିଆ ରହିଥିବ, ପ୍ରାଇଭେସି ଉପରେ ବି ଇସ୍ୟୁ ରହିଥାଏ, ଠିକ୍ ନା ନାହିଁ? ପ୍ରାଇଭେସି କିଭଳିଆ, ପର୍ସନାଲ୍ ଇନଫର୍ମେସନ୍ ଯେହେତୁ ଉପରେ ଏଠି ଖେଳ ହେଉଛି, ତ ଅବଭିୟସଲି ପ୍ରାଇଭେସି ଇସ୍ୟୁ ହିଁ ଆସିବ। ଅଥେଣ୍ଟିକେସନ୍ ତୁମର ଇସ୍ୟୁ ଆସିବ, ଠିକ୍ ନା ନାହିଁ? ଅଥେଣ୍ଟିକେସନ୍, ହଁ, ଏଠି ପ୍ରାଇଭେସି ଇସ୍ୟୁ ଗୋଟେ କଥା କହିଲେ, ଅଥେଣ୍ଟିକେସନ୍ ଇସ୍ୟୁ କଥା ଆସିବ, ଠିକ୍ ନା ନାହିଁ? ସିକ୍ୟୁର ଟ୍ରାନ୍ସଫର, ଯେଉଁ ଟ୍ରାଞ୍ଜାକ୍ସନ୍ଟା ସିକ୍ୟୁର ହେଉଛି ନା ନାହିଁ, ଅଥେଣ୍ଟିକେଟ୍ କେମିତି ହେବ? ତ that is okay. ତ ଏଇସବୁ ଜିନିଷ ଷ୍ଟାଣ୍ଡାର୍ଡାଇଜେସନ୍, ଟେକ୍ନୋଲୋଜିକାଲ ଇସ୍ୟୁ ବି କେତେବେଳେ ଆସିପାରେ, କିମ୍ବା ତୁମର ହେଉଛି ଲୋକାଲ୍ ଲାଙ୍ଗୁଏଜ୍ ମଧ୍ୟ ୟୁଜ୍ରେ ବି ଇସ୍ୟୁ ଆସିପାରେ। ତ ବିଭିନ୍ନ ପ୍ରକାର ତୁମର ଏଠି ଇସ୍ୟୁ ବି ଆସିଥାଏ। ଆଚ୍ଛା, ଡିଜିଟାଲ ଇଣ୍ଡିଆ କଥା ତୁମେ ଜାଣିଥିବ, ଯେମିତି ଡିଜିଟାଲ ଇଣ୍ଡିଆର କ'ଣ ଥିଲା? I Hope ଏସବୁ ବେଶ ଜିନିଷ ସମସ୍ତେ କ୍ଲିୟର ଥିବ। ଡିଜିଟାଲ ଇଣ୍ଡିଆ, ତ ଡିଜିଟାଲ ଇଣ୍ଡିଆର ପିଲର ଗୁଡ଼ା କ'ଣ କ'ଣ ଥିଲା କ'ଣ? ସେଇଠି ବି ତୁମର ହେଉଛି ଇ ଗଭର୍ଣ୍ଣାନ୍ସ ଗୋଟେ ପିଲର ଥିଲା, ଠିକ୍ ନା ନାହିଁ? ଡିଜିଟାଲ ଇଣ୍ଡିଆ ଯଦି ପିଲର ପଢ଼ିଥିବ, ଏଠି ଏକ ନମ୍ବର ଆମର କ'ଣ ଥିଲା ମୋତେ କହୁନା? ତ ବ୍ରଡ଼ବ୍ୟାଣ୍ଡ ହାଇୱେ ଥିଲା। ଦେନ୍ ହେଉଛି ତୁମ ଥିଲା ଏଇଭଳିଆ ଗୋଟେ କ'ଣ ୟୁନିଭର୍ସାଲ ଆସେସ୍ ଟୁ ଫୋନ୍, ଏଇଭଳିଆ କ'ଣ ଥିଲା, ହେଲା। ତ ପବ୍ଲିକ୍ ଇଣ୍ଟରନେଟ୍ ଆସେସ୍ ତୁମର ପ୍ରୋଗ୍ରାମ୍ ଥିଲା। ଦେନ୍ ତୁମର ଥିଲା ହେଉଛି ଇ ଗଭର୍ଣ୍ଣାନ୍ସ ଗୋଟେ ଥିଲା ସେଇଠି ପିଲରରେ। ତ ଇ କ୍ରାନି ଯେଉଁ ତୁମର କହୁଛ ବା ଏଇସବୁ ବିଭିନ୍ନ ପ୍ରକାର ଥିଲା, ଯେମିତି transforming e governance for transforming governance, ଏଇଭଳିଆ ଥିଲା ଗୋଟେ। କ୍ଲିୟର ଯେ ଇ ଏଜୁକେସନ୍ ହଉ, ଇ ହେଲ୍ଥ କେୟାର ହଉ, ତୁମର ଇ ଟେକ୍ନୋଲୋଜି ଫାର୍ମାରମାନଙ୍କୁ କେମିତିକା ଦେଇପାରିବ ଆମେ, ସାଇବର ସିକ୍ୟୁରିଟି ଉପରେ କିଭଳିଆ ଦେଇପାରିବ, ଫାଇନାନ୍ସିଆଲ ଇନକ୍ଲୁଜନ୍। ଫାଇନାନ୍ସିଆଲ ଇନକ୍ଲୁଜନ୍ କହିଲେ କ'ଣ? ପୁରା କ୍ଲିୟର। ଏସବୁ ଜିନିଷ ଯେତେବେଳେ ଆମେ ହେଉଛି କେତେବେଳେ ପ୍ରୋଭାଇଡ଼ କରିପାରିବା? ପ୍ରଧାନମନ୍ତ୍ରୀ ଜନଧନ ଯୋଜନା କ'ଣ ପାଇଁ କରାହେଉଛି, ଠିକ୍ ନା ନାହିଁ? ତ that is ତ ଆମେ କେମିତିକା ଟେକ୍ନୋଲୋଜି ଉପରେ ଆମେ ସିକ୍ୟୁରିଟି ଦେଇପାରିବା। ତ ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜେସ୍ ଭିତରେ ବି ଆମର ହେଉଛି ଏଇ ଡିଜିଟାଲ ଇଣ୍ଡିଆ ପିଲର ସବୁ ସେଇ ପାଇଁ ହେଉଛି ତାକୁ କରାହେଇଥିଲା। କ୍ଲିୟର? IT କେମିତିକା ଜବ୍ ଆମର ରହିପାରିବ କିମ୍ବା ଇଲେକ୍ଟ୍ରୋନିକ୍ ମ୍ୟାନୁଫ୍ୟାକ୍ଚର ଉପରେ କେମିତିକା କ'ଣ କରାଯାଇପାରିବ, ଇନଫର୍ମେସନ୍ ସମସ୍ତଙ୍କୁ ଇଜିଲି ପ୍ରୋଭାଇଡ଼ କରାଯାଇପାରିବ, ଏଥିପ୍ରତି ଧ୍ୟାନ ଦିଆଯାଇଥିଲା। ବିଭିନ୍ନ ପ୍ରକାର ରହିଥିଲା। ତ I Hope ଏସବୁ ଜିନିଷ କ'ଣ ଆକ୍ଚୁଆଲି ଅଛି, କ'ଣ ନାହିଁ, ଆହୁରି ବହୁତ କଥା ଅଛି। ତ ଏଇଠି ଚେଷ୍ଟା କଲି ଯେ ତୁମକୁ ବେଷ୍ଟ ଜିନିଷଟା ଗୋଟେ ଓଭର କରିଦେଲି, ଯାହାଫଳରେ କ୍ୱେଶ୍ଚନ୍ ଦେଖିଲେ ବି ଏକ୍ଜାମ୍ ହଲ୍ରେ ଅଜୀବ ଲାଗିବନି ଯେ ଆରାମରେ ଏଲିମିନେସନ୍। ଯେହେତୁ ଏଇଠି ଟିକ୍ ଚୁଜ୍ କରିବାର ଅଛି, ଅପସନ୍ ହେଉଛି ଭିତରେ ଦେଖିଲେ ହିଁ ଜାଣିପାରିବ। ଓକେ, ତ ଆଉ ଗୋଟେ ହେଉଛି ଲେକ୍ଚର ଆମେ ନେକ୍ସଟ କରିବା ହେଉଛି ଯେଉଁଟାରେ କି ଆମର ହେଉଛି ତୁମର ରହିବ ଲାଷ୍ଟ ଟପିକ୍ କରିଦେବା, ଯେଉଁ ତୁମର ଇ ଗଭର୍ଣ୍ଣାନ୍ସର ରହିଛି role of civil service in democracy. Clear? ତ ତିନିଟା ହେଲେ ତୁମର ହେଉଛି ଯେଉଁ OPSC secretariat ଏଏସ୍ର ଯେତିକ ହେଉଛି ସିଲାବସ୍ ଦିଆହେଇଛି, ଓଭରଅଲି କଭର ଅପ୍ ହେଇଯିବ। କ୍ଲିୟର? ବିଭିନ୍ନ ପ୍ରକାର ଦେଖ ଚ୍ୟାଲେଞ୍ଜେସ୍ ଅଛି, ସଲ୍ୟୁସନ୍ ଅଛି, ସେସବୁ ଏଠି ଦରକାର ନାହିଁ। ତୁମର ଲଙ୍ଗ କ୍ୱେଶ୍ଚନ୍ ଏଠି ଲେଖିବାର ନାହିଁ ଆମର। ତ ଏଇଠି ହେଉଛି ଚୁଜ୍ କରିବା ଦରକାର। ତ ଆରାମରେ ଏଇଠି ହେଉଛି ଚୁଜ୍ କରିପାରିବ। ଡିଜିଟାଲ ଡିଭାଇଡ଼ କ'ଣ, ଏ ବିଭିନ୍ନ ଟର୍ମ ଅଛି, ହେଲା। ସୋସିଆଲ ଇସ୍ୟୁ କିଭଳିଆ ତା ଉପରେ ରହିଥାଏ, ବିହେଭିୟରାଲ ଚେଞ୍ଜ କିଭଳିଆ ରହିଥାଏ, ତ ସେସବୁ ଏଠି କିଛି ଦରକାର ନାହିଁ। ଯେତିକି ହେଉଛି ଦରକାର ଜିନିଷ ମୁଁ କହିଦେଲି ବୁଝିବା ପାଇଁ ଯେତିକିଟା ଜିନିଷ, ତ ଏଲିମିନେସନ୍ ହେଇପାରିବ। ତାପରେ ବି ଯେମିତି କହୁଥିଲି ଏମ୍ ଗଭର୍ଣ୍ଣାନ୍ସ କଥା ଅଛି, ଏମ୍ ଗଭର୍ଣ୍ଣାନ୍ସ ବି ଅଛି, କିନ୍ତୁ ସିଲାବସ୍ରେ ନାହିଁ, ଆମେ ତାକୁ ଡିସ୍କସନ୍ କରିବା ନାହିଁ। କ୍ଲିୟର? I Hope ଏତିକି ହେଉଛି କ୍ଲିୟର ହେଇଥିବ। ତ ଏହା ବେସିସ୍ରେ ବି କିଛି କିଛି MCQ ଆଣି ଆସିବି ପରେ ଯେତେବେଳେ ତୁମର ନୋଟିଫିକେସନ୍ ଆଉଟ୍ ହେବ। ଓକେ, ତ ଅବଭିୟସଲି ସେତେବେଳେ ରିଲେଟେଡ଼ କରିପାରିବ, ଲେକ୍ଚର ଭ୍ୟାଲୁ ବୁଝିପାରିବ। ଓକେ, ତ ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ହେଉଛି ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଥିବ। ଓକେ, ତ thanks for watching, take care, bye.